ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ଭିଡ଼ିଓରେ ଆମେ ପରବର୍ତ୍ତୀ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା, କ୍ୱେଶ୍ଚନ୍ ନମ୍ବର 25ରୁ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ଦେଖିବା ଆଗରୁ ମୁଁ ଆପଣମାନଙ୍କ ଠାରୁ ଆଶା କରୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ତ୍ରିକୋଣମିତି 1 ଆଉ ତ୍ରିକୋଣମିତି 2 ଏଇ ଦୁଇଟା ଭିଡ଼ିଓ ନିଶ୍ଚିତ ଦେଖିଥିବା ଦରକାର। ନହେଲେ ଏଇଠି ଯେଉଁ ଫର୍ମୁଲା ସବୁ ୟୁଜ୍ ହେବ, ସେଗୁଡ଼ା ଆପଣମାନଙ୍କୁ କିଛି ବୁଝା ପଡ଼ିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସଲ୍ୟୁସନ୍ କ'ଣ ଦେଇଛି? 2 cos square theta minus 1 divided by cot theta minus tan theta equal to sin theta into cos theta ପ୍ରମାଣ କରିବାର ଅଛି। ତ LHS ରେ କେତେ ଦେଇଛି? LHS equal to କେତେ? 2 cos square theta, 2 cos square theta minus 1 by cot theta minus tan theta। ଠିକ୍ ଅଛି, cot theta minus tan theta। Now ଏବେ ଆମେ କ'ଣ କରିବା? ଏ ଯେଉଁ 2 cos square theta ଟାକୁ ଭାଙ୍ଗିବାକୁ ଚେଷ୍ଟା କରିବା। ଠିକ୍ ଅଛି। 2 cos square theta ଟାକୁ କେତେ ଲେଖିବା? Cos square theta plus cos square theta। ଠିକ୍ ଅଛି। ମାଇନସ୍ କେତେ ଅଛି? 1 ବାଇ କେତେ? Cot theta କୁ। ଏବେ ଆମର ମନ ଅଛି, ଫର୍ମୁଲା 3ରେ ଆମେ ପଢ଼ିଥିଲେ କ'ଣ? Cot theta equal to cos theta by sin theta ଆଉ tan theta equal to sin theta by cos theta। ସେଇଟା ମୁଁ ଏଠି ଲେଖିଦେବି। Cot theta ଜାଗାରେ କେତେ ଲେଖିବି? Cos theta by sin theta। ଆଉ tan theta ଜାଗାରେ କେତେ ଲେଖିବି? ମାଇନସ୍ sin theta by କେତେ? Cos theta। ଏବେ ପିଲାମାନେ, ମୋତେ ଗୋଟେ କଥାଟେ କୁହ। ଆମେ ଫର୍ମୁଲା 2ରେ, ଫର୍ମୁଲା 2ର ଫାଷ୍ଟ ଭିଡ଼ିଓ ଗୋଟେ ଫର୍ମୁଲାଟା ପଢ଼ିଥିଲେ କ'ଣ? Sin square theta plus cos square theta equal to କେତେ ଥିଲା? 1। ଠିକ୍ ଅଛି। ଏଇଠି ଦେଖ, ଏ ଯେଉଁ cos square theta minus 1 ଜାଗାରେ ଆମେ ଏଇଠି କେତେ ଲେଖିପାରିବା? ଏଇଠି ମୋତେ cos square theta minus 1 ବାହାର କଲ। Cos square theta minus 1 ଯଦି ଆମେ କରିବା, cos 1ଟା ଏପଟକୁ ଆଣିଲେ କ'ଣ ହବ? ଏଠି କେତେ ଅଛି? Sin square theta ଅଛି। Sin square theta plus ଏଠି କେତେ ଆସିଯିବ? Cos square theta minus 1 equal to କେତେ ହେଇଯିବ? 0। 1ଟା ଏପଟକୁ ପଳାଇଲା। ଏବେ ଆମକୁ କେତିକି ଦରକାର? ଆମକୁ ଖାଲି ୟାର ମୂଲ୍ୟ ଦରକାର। କେତେ? Cos square theta minus 1। ତ ଏଇ ଯେଉଁ sin square thetaଟାକୁ ଆମେ ସେପଟକୁ ନେଇଯିବା। ଠିକ୍ ଅଛି। ତ cos square theta minus 1 equal to କେତେ ହେଇଯିବ? ଏଇ sin square thetaଟା ସେପଟକୁ ପଳାଇଲେ ମାଇନସ୍ ହେଇଯିବ, ଏପଟରେ ପ୍ଲସ୍ରେ ଅଛି, ତ ମାଇନସ୍ sin square theta। ତ cos square theta minus 1 ଆମର କେତେ ବାହାରିଲା? Minus sin square theta। ତ ଏଇଟା ଆମେ ସେ ଲେଖିବା। ଏଠି ଯେଉଁ cos square thetaଟା ଅଛି, ସେ cos square theta ଜାଗାରେ ଆମେ cos square theta ଲେଖିଦେବା। ତାପରେ cos square theta minus 1 ଜାଗାରେ କେତେ ଲେଖିବା? ମାଇନସ୍ sin square theta ଲେଖିଦେବା। Minus sin square theta whole divided by। ବର୍ତ୍ତମାନ ଏଇ ଜିନିଷଟା କରିବା ପାଇଁ, ଏଇ ଯେଉଁ ଭଗ୍ନାଂଶ ଟାଇପ୍ର ଯେଉଁ ଅଛି ନା, ଫେଡ଼ାଣ ମିଶ୍ରଣ, ଏଇଟା କରିବା ପାଇଁ ମୁଁ ଲାଷ୍ଟ ଭିଡ଼ିଓରେ ଗୋଟେ ଇଜି ମେଥଡ଼ କହିଥିଲି ନା କ'ଣ? ୟାର ହର ୟାର ହରକୁ ପ୍ରଥମେ ଗୁଣିଦେବା, ଗୁଣିକି ତାପରେ ୟାର ହରକୁ ୟାର ଲବ ସହିତ ଗୁଣିଦେବା, ତାପରେ ଏଠି ଯେଉଁ ଚିହ୍ନଟା ଥିବ ସେଇଟା ଦେବା, ତାପରେ ପୁଣି ୟାର ହରକୁ ୟାର ଲବ ସହିତ ଗୁଣିଦେବା। କରିବା ଚାଲନ୍ତୁ ଦେଖିବା। ପ୍ରଥମେ ଡିଭାଇଡ୍ ଚିହ୍ନ ଦେଇଦେବା। କେତେ ଅଛି? Sin theta into cos theta ଲେଖିଦେବା ପ୍ରଥମେ। ସାଇନ୍ ଥିଟା ଗୁଣନ କସ୍ ଥିଟା। ତାପରେ ୟାର ଲବରେ କେତେ ଅଛି? କସ୍ ଥିଟା। ୟାର ହରରେ କସ୍ ଥିଟା। ତ ଦୁଇଟା ଗୁଣ ହେଇଗଲେ କେତେ ହେଇଯିବ? କସ୍ ଥିଟା ଗୁଣନ କସ୍ ଥିଟା କେତେ ହେଇଯିବ? Cos theta into cos theta, ମଝିରେ ମାଇନସ୍। ତାପରେ କେତେ ଅଛି? ଏଇ ସାଇନ୍ ଥିଟାଟା ଯାଇକି ଏ ସାଇନ୍ ଥିଟା ସହିତ ମଲ୍ଟିପ୍ଲାଏ ହେଇଯିବ। ତ ଏଠି କେତେ ହେଇଯିବ? Sin theta into sin theta। ବୁଝା ପଡ଼ିଲା? ତାପରେ ଏବେ ଆମେ କ'ଣ କରିବା? ଏଇଟା କ'ଣ ଅଛି? ଏଇଟା ହୋଲ୍ ଡିଭାଇଡେଡ୍ ବାଇ ଏଇ ଜିନିଷଟା ଅଛି। ତାପରେ ଏଇଟାକୁ ଯେତେବେଳେ ଆମେ ଗୁଣନ କରିବା, ଏଇଟା କ'ଣ ହେଇଯିବ? ଏଇଟା ଓଲଟିଯିବ। ଠିକ୍ ଅଛି। ତ ଏଇଟା ଆମେ କରିକି ଦେଖିବା କେତେ ଅଛି। Cos square theta minus sin square theta ଉପରେ ଅଛି। Cos square theta minus sin square theta whole divided by କେତେ ଅଛି? ଏଇଟା କେତେ? Cos theta into cos theta କେତେ ହେଇଯିବ? Cos square theta। Cos square theta minus sin theta into sin theta କେତେ? Sin square theta minus sin square theta। ଏଇ ଯୋଉ ତଳେ ଯୋଉ ଜିନିଷଟା ଅଛି, ଏଟା ଗୁଣନ ହେଲେ କ'ଣ ହେଇଯିବ? ଉପରକୁ ପଳେଇ ଆସିବ। ତ into sin theta into cos theta। ଏବେ ଦେଖ, cos square theta minus sin square theta, ତଳେ ବି cos square theta minus sin square theta ଅଛି। ତ ଏଟା ପରସ୍ପର ସହିତ କ'ଣ ହେଇଯିବ? କ୍ୟାନସେଲ୍ ଆଉଟ୍ ହେଇଯିବ। ତ ରହିଲା କେତେ ଆମର ଏଠି? Sin theta into cos theta। ତ ଏଇ ଜିନିଷଟା ଆମର ଅଛି ନା RHS ରେ? ତ hence LHS equal to RHS। ତ ମୁଁ ଆଶା କରୁଛି କି ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ତ ଏବେ ଆମେ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26 କି। ତ ପିଲାମାନେ, ଏବେ ଆମେ ଦେଖିବା question number 26। Question number 26 କ'ଣ କହିଲା? Sin square theta by 1 plus cos theta plus sin square theta by 1 minus cos theta equal to କେତେ? 2 ଅଛି। ଠିକ୍ ଅଛି।
ତ ପ୍ରଥମେ ଆମେ କ'ଣ କରିବା? LHS। LHS ରେ କେତେ ଅଛି? Sin square theta by 1 plus cos theta, sin square theta by 1 plus cos theta plus କେତେ ଅଛି? Sin square theta by 1 minus cos theta। ଠିକ୍ ଅଛି। ତ ଏଇ ଦୁଇଟା ଟର୍ମ ମୁଁ କ'ଣ କରିବି? ପ୍ରଥମେ ମୁଁ ସାଇନ୍ ସ୍କୋୟାର ଥିଟାଟା, ଏଇ ଦୁଇଟା ଆମର ସାଇନ୍ ସ୍କୋୟାର ଥିଟା ଅଛି, ତ ମୁଁ ସାଇନ୍ ସ୍କୋୟାର ଥିଟାଟାକୁ ପ୍ରଥମେ କମନ୍ ନେଇଯିବି। ଠିକ୍ ଅଛି। ତ ସାଇନ୍ ସ୍କୋୟାର ଥିଟାଟାକୁ ଆମେ ପ୍ରଥମେ କମନ୍ ନେଇଗଲେ ଆଉ କେତେ ରହିବ? ଏଠି କେତେ ରହିଲା? ଏଠି ସାଇନ୍ ସ୍କୋୟାର ଥିଟା ପଳେଇଲା ମାନେ ଆଉ କେତେ? ୱାନ୍ ଅଛି ଉପରେ, ତଳେ ତ ଯାହା ଅଛି ସେୟା ରହିବ। ତ 1 by 1 plus cos theta plus ଏଠି ଯେତେବେଳେ ସାଇନ୍ ସ୍କୋୟାର ଥିଟା କମନ୍ ପଳେଇଲା, ଆଉ ଏଠି କେତେ ରହିବ? ୱାନ୍। ତଳେ ତ ଯାହା ଅଛି ସେମ୍ ରହିଲା। ତ କେତେ? 1 by 1 minus cos theta। ବୁଝା ପଡ଼ିଲା? ଏବେ କ'ଣ କରିବା? ତାକୁ ସେମ୍ ଜିନିଷ, ତ ଫାଷ୍ଟ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା, ତାପରେ ଏଟାକୁ ଆଣିକି ୟା ସହିତ ଗୁଣିବା, ତାପରେ ଏଟାକୁ ନେଇକି ୟା ସହିତ ଗୁଣିବା। ଠିକ୍ ଅଛି। ତ ଏଟା କେତେ ଅଛି? ସାଇନ୍ ସ୍କୋୟାର ଥିଟାଟା ତ ବାହାରେ ଅଛି, ତାକୁ ବାହାରେ ରଖ। ତାପରେ ଏଠି କେତେ ରହିଲା? ତଳ ଦୁଇଟା ଫାର୍ଷ୍ଟ ପ୍ରଥମେ ଆମେ ଗୁଣିଦେବା। କେତେ ଅଛି? 1 plus cos theta whole into 1 minus cos theta। ଠିକ୍ ଅଛି। ତ ଏଟାକୁ ଯେତେବେଳେ ୟା ସହିତ ଆଣିକି ଗୁଣିବା ଏକ ସହିତ, ତ ଏଟା ଯାହା ଅଛି ସେ ରହିବ, 1 minus cos theta plus 1 plus cos ଥିଟାକୁ ୱାନ୍ ସହିତ ମଲ୍ଟିପ୍ଲାଏ କଲେ ସେମ୍ ହିଁ ରହିବ, ତ ୱାନ୍ ପ୍ଲସ୍ କସ୍ ଥିଟା। ବୁଝା ପଡ଼ିଲା? ତ ଏଠି ମୋତେ ପିଲାମାନେ ଦେଖ, minus cos theta plus cos theta ପରସ୍ପର ସହିତ କ୍ୟାନସେଲ୍ ହେଇଯିବ। ଆଉ ଉପରେ କେତେ ରହିଲା? ୱାନ୍ ପ୍ଲସ୍ ୱାନ୍ କେତେ? ଟୁ। ବାହାରେ କେତେ ଅଛି? ସାଇନ୍ ସ୍କୋୟାର ଥିଟା, ଉପରେ ଟୁ। ତ sin square theta into two divided by, ଏଇଟା ମୋତେ ଗୋଟେ କଥାଟେ କୁହ, 1 plus cos theta whole into 1 minus cos theta, ମନେ ଅଛି ମୁଁ ଗୋଟେ ଫର୍ମୁଲା କହିଥିଲି, ଯଦି a plus b whole into a minus b ଥିବ, ତ ଆମେ ସେଟାକୁ କେତେ ଲେଖିପାରିବା? ଏ ସ୍କୋୟାର ମାଇନସ୍ ବିର ସ୍କୋୟାର। ମନେ ଅଛି? ତ ଏଠି ମୁଁ ଭାବୁଛି କି ଏ ଜାଗାରେ କେତେ ଅଛି? ୱାନ୍। ବି ଜାଗାରେ କେତେ ଅଛି? Cos theta. ତାହେଲେ ଏ ପ୍ଲସ୍ ବି ମାନେ ୱାନ୍ ପ୍ଲସ୍ କସ୍ ଥିଟା। ସେମିତି ଏ ଜାଗାରେ ଏଠି କେତେ ଅଛି? ୱାନ୍। ବି ଜାଗାରେ କେତେ ଅଛି? Cos theta. ସେମିତି ଏ ମାଇନସ୍ ବି ତ କେତେ? A square minus b square। ତ ୱାନ୍ର ସ୍କୋୟାର ମାଇନସ୍ କସ୍ ଥିଟାର ସ୍କୋୟାର ଲେଖିଦିଅ। ୱାନ୍ର ସ୍କୋୟାର ତ ୱାନ୍ ହିଁ ହେବ, ମାଇନସ୍ କସ୍ ସ୍କୋୟାର ଥିଟା। ବୁଝା ପଡ଼ିଲା? ଏବେ ମୋତେ କୁହ, 1 minus cos square theta ଆମେ ଫର୍ମୁଲା ଟୁରେ ପଢ଼ିଥିଲେ, କେତେ ହେବ? ସାଇନ୍ ସ୍କୋୟାର ଥିଟା। କାରଣ sin square theta plus cos square theta equal to କେତେ? ୱାନ୍। ତ କସ୍ ସ୍କୋୟାର ଥିଟାଟାକୁ ମୁଁ ଯଦି ୱାନ୍ ସେପଟକୁ ନେଇ ୱାନ୍ ପାଖରେ ଫେଡ଼ିଦେବି, ତ କେତେ ହେଇଯିବ? 1 minus cos square theta। ଏପଟରେ କେତେ ରହିବ? Equal to sin square theta। ତ ଲେଖିଦେବା ଇକ୍ୱାଲ୍ ଟୁ, ଆଗରେ ଫାଷ୍ଟ ଟୁ ଲେଖିଦେବା, two into sin square theta by 1 minus cos square theta ଜାଗାରେ ଆମେ କେତେ ଲେଖିପାରିବା? Sine square theta. ତ ଉପରେ ଗୋଟେ ସାଇନ୍ ସ୍କୋୟାର ଥିଟା, ତଳ ଗୋଟେ ସାଇନ୍ ସ୍କୋୟାର ଥିଟା କଟିଗଲା, ଆଉ ରହିଲା କେତେ? ଟୁ। ଏଇ ଟୁଟା ପିଲାମାନେ ଆମର କୋଉଠି ଅଛି? କ୍ୱେଶ୍ଚିନ୍ RHS ରେ ଅଛି। ତ hence prove LHS equal to RHS। ତ ମୁଁ ଆଶା କରୁଛି କି କ୍ୱେଶ୍ଚିନ୍ ନମ୍ବର 26 ବି ଆପଣମାନଙ୍କୁ ବୁଝା ପଡ଼ିଯାଇଥିବ। ଏବେ ଆମେ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍ କି। ତ ପିଲାମାନେ, ଏବେ ଆମେ ଦେଖିବା question number 27। Question number 27 ଆପଣମାନଙ୍କୁ ଟିକେ ଡିଫିକଲ୍ଟ ଲାଗିପାରେ, କାରଣ ଏଇଟା ଟିକେ ଲେନ୍ଥି ଅଛି। ତ କ'ଣ ଦେଇଛି ଆମେ ଦେଖିବା, ଆଉ ଆମେ ଚେଷ୍ଟା କରିବାକୁ ୟାକୁ ବହୁତ ସହଜ ଉପାୟରେ ତାକୁ କେମିତି ସଲ୍ଭ କରିବା। ଠିକ୍ ଅଛି। 1 plus sin theta by 1 minus sin theta plus 1 minus sin theta by 1 plus sin theta minus 4 tan square theta equal to 2। ଏବେ ଆମେ ୟାକୁ ପ୍ରୁଫ୍ କରିବା। ଠିକ୍ ଅଛି। ତ LHS ପ୍ରଥମେ ଲେଖିଦେବା। LHS ରେ କେତେ ଅଛି? 1 plus sin theta divided by 1 minus sin theta plus 1 minus sin theta divided by 1 plus sin theta minus 4 tan square theta। ଠିକ୍ ଅଛି। ତ ଆମେ ପ୍ରଥମେ ଏଇ ଦୁଇଟାକୁ ମିଶେଇକି ସଲ୍ଭ କରିବା, ତାପରେ ଯେତିକି ଟୋଟାଲ ଆନ୍ସର ହେବ ତାକୁ ପୁଣି 4 minus 4 tan square theta ସହିତ ତାକୁ ସଲ୍ଭ କରିବା, ତାପରେ ଦେଖିବା କି ଆମର ଉତ୍ତର କେତେ ଆସୁଛି। ଠିକ୍ ଅଛି। ତ ଏଇଟାକୁ ଆମେ ପ୍ରଥମେ ଯଦି କରିବା, ତ ମୋତେ ଗୋଟେ କଥାଟେ କହ, ଏଇଭଳିଆ କ୍ୱେଶ୍ଚିନ୍ ମୁଁ ତୁମକୁ ବାରମ୍ବାର କହୁଛି, ଆଗରୁ ବି କହିଥିଲି କି କ'ଣ, ପ୍ରଥମେ ତଳ ଦୁଇଟାକୁ ଗୁଣିଦେବା, ତାପରେ ଏଟାକୁ ନେଇକି ୟା ସହିତ ଗୁଣିବା, ପୁଣି ଏଟାକୁ ନେଇକି ୟା ସହିତ ଗୁଣିବା। ଠିକ୍ ଅଛି। ତ ଏଟାକୁ ମଧ୍ୟ ନେଇକି ୟା ସହିତ ଗୁଣିବେ, କେତେ ହେଇଯିବ? 1 plus sin theta whole into ଏଟା କେତେ ଅଛି? ଏଠି ବି ୱାନ୍ ପ୍ଲସ୍ ସାଇନ୍ ଥିଟା ଅଛି, ଏଠି ବି ୱାନ୍ ପ୍ଲସ୍ ସାଇନ୍ ଥିଟା ଅଛି। ତ କ'ଣ ହେଇଯିବ? 1 plus sin theta whole into 1 plus sin theta। ଠିକ୍ ଅଛି। ମଝିରେ ପ୍ଲସ୍ ଚିହ୍ନ ଅଛି, ତ ପ୍ଲସ୍ ଚିହ୍ନ ଦେଇଦିଅ।
ଆଉ ଏଠି କେତେ ରହିଲା? ଏଠି ୱାନ୍ ମାଇନସ୍ ସାଇନ୍ ଥିଟା ଅଛି, ଏଠି ବି ୱାନ୍ ମାଇନସ୍ ସାଇନ୍ ଥିଟା ଅଛି। ତ one minus sin theta whole into one minus sin theta, one minus sin theta whole into one minus sin theta divided by କେତେ ଅଛି? One minus sin theta whole into one plus sin theta କରିବାକୁ ପଡ଼ିବ। One minus sin theta whole into one plus sin theta. ତାପରେ ଆଉ ଗୋଟେ କେତେ ବଳିଲା? Minus four tan square theta. ତ ସେଟାକୁ ଲେଖିଦେବା। ଏଇଟା ଏଠି ସ୍ପେସ୍ ଯେହେତୁ ହଉନି, ମୁଁ ତମକୁ ଟିକେ ତଳକୁ ଲେଖିଦେଉଛି, minus four tan square theta. ଠିକ୍ ଅଛି। ତ ବର୍ତ୍ତମାନ ଆମେ ୟାକୁ ସଲ୍ଭ କରିବା। ମୁଁ ଏଟା ସଲ୍ଭ କରିବା ଆଗରୁ ମୁଁ ଏଟା ଆଉ ଥରେ କହିଦେଉଛି କି ଏଠି କ'ଣ କଲି। ଏ ଯେଉଁ ପ୍ରଥମେ ଏଇ ତଳ ଦୁଇଟାଙ୍କୁ ଗୁଣିଦେଲି। ଗୁଣିକି ଲେଖିଦେଲି। ଏଠି କେତେ ଅଛି? ୱାନ୍ ମାଇନସ୍ ସାଇନ୍ ଥିଟା। ଏଠି କେତେ ଅଛି? One plus sine theta. ତ ଲେଖିଦେଲି one minus sin theta whole into one plus sin theta. ତ ବର୍ତ୍ତମାନ ୟାର ହରକୁ ନେଇକି ୟା ସହିତ ଗୁଣିଲି। କେତେ ଅଛି ଏଠି? ୱାନ୍ ପ୍ଲସ୍ ସାଇନ୍ ଥିଟା ଅଛି। ଏଠି ବି ୱାନ୍ ପ୍ଲସ୍ ସାଇନ୍ ଥିଟା ଅଛି। ତ one plus sin theta whole into one plus sin theta. ଯେହେତୁ ମଝିରେ ପ୍ଲସ୍ ଅଛି, ତ ପ୍ଲସ୍ ଚିହ୍ନ ଦେଲି। ତାପରେ କେତେ ଅଛି ଏଠି? ୱାନ୍ ମାଇନସ୍ ସାଇନ୍ ଥିଟା ଅଛି। ଏଠି ବି ୱାନ୍ ମାଇନସ୍ ସାଇନ୍ ଥିଟା ଅଛି। ତ ଦୁଇଟାଙ୍କ ଯେତେବେଳେ ମଲ୍ଟିପ୍ଲାଏ କଲି, ଏଠି କେତେ ରହିଲା? One minus sin theta whole into one minus sin theta. ଏବେ କରିବା ଏଇଟା। ପିଲାମାନେ ମୋତେ ଦେଖିକି କୁହ କି ଏଇଟା କେତେ ହେବ? ୱାନ୍ ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଉଛି। ତ ଲେଖିଦେବ ୱାନ୍ ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା କେତେ ହେଇଯିବ? ୱାନ୍ ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର। ଯେହେତୁ ଦୁଇଟାଙ୍କ ସମାନ ଅଛି, ତ ୱାନ୍ ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ତଳେ କେତେ ହେବ? One minus sin theta whole into one plus sin theta. କେଉଁ ଫର୍ମୁଲା ଆସିଗଲା? A minus b whole into a plus b. Formula କ'ଣ ଥିଲା? A square minus b square. ତ ଏଠି କେତେ ହେବ? ୱାନ୍ର square minus sin square theta. ୱାନ୍ର square ତ ୱାନ୍ ହିଁ ହେଇଯିବ। ତ ୱାନ୍ ମାଇନସ୍ କେତେ ହେବ? ସାଇନ୍ ସ୍କୋୟାର ଥିଟା। ଆଉ ରହିଲା କେତେ? Minus four tan square theta. ଠିକ୍ ଅଛି। ପିଲାମାନେ, ମୋତେ ଗୋଟେ କଥାଟେ କୁହ। ମୁଁ ଭାବୁଛି କି ଆପଣମାନଙ୍କ ସବୁ ଅଷ୍ଟମ ଶ୍ରେଣୀରେ କିମ୍ବା କ୍ଲାସ୍ 8ରେ ଯେଉଁ ଆଲଜେବ୍ରା ବୁକ୍ ପଢ଼ିକି ଆସିଥିବ, ତ ସେଥିରେ ଗୋଟେ ଏଇଭଳିଆ ଫର୍ମୁଲାଟେ ବି ତୁମେମାନେ ଦେଖିଥିବ। କ'ଣ? ଏ ପ୍ଲସ୍ ବିର whole square plus a minus Veer whole square equal to କେତେ? Two whole into a square plus b square. A plus b ର whole square plus a minus b ର whole square equal to 2 whole into a square plus b square. ତ ଏଇଟା ଭାବ କି ଏଠି a ଜାଗାରେ 1 ଅଛି, b ଜାଗାରେ sin theta ଅଛି। ତ a plus b ର whole square plus a minus b ର whole square, ଆମେ ତାକୁ ଡାଇରେକ୍ଟ ଲେଖିବା 2 whole into 1 ର square plus sin square theta. ନହେଲେ ତମେ ଯଦି ଚାହିଁବ, ୟାକୁ a plus b ର whole square ଭାବି, a plus b ର whole square ଭାବିକି ତାକୁ ଫାଷ୍ଟ ବାହାର କରିପାରିବ। କ'ଣ? A square plus b square plus 2ab। ତାପରେ ୟାକୁ ବାହାର କରିଦେବ a square plus b square minus 2ab କରିକି। ସେମିତି ବି କରିପାରିବ, କିଛି ଅସୁବିଧା ନାହିଁ। ତ ମୁଁ ୟାକୁ ଡାଇରେକ୍ଟ ଏଠି ଲେଖୁଛି। ତ ଏଇଟା କେତେ? ଟୁ ହୋଲ୍ ଇଣ୍ଟୁ, ଦେଖ, ଏ ପ୍ଲସ୍ ବିର whole square plus a minus Veer whole square, two whole into ୱାନ୍ର square, ୱାନ୍ର square ତ ୱାନ୍ ହେବ, ପ୍ଲସ୍ କେତେ? ସାଇନ୍ ଥିଟାର ସ୍କୋୟାର, ତ sin square theta divided by ତଳେ କେତେ ଅଛି? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାଟା କେତେ? କସ୍ ସ୍କୋୟାର ଥିଟା ହେବ। Cos square theta minus four tan square theta, minus four tan square theta. ବୁଝା ପଡ଼ିଲା? ଏବେ ଆମେ ତାକୁ କ'ଣ କରିବା? ଗୋଟେ ଗୋଟେ କରିକି ଫାଷ୍ଟ ଅଲଗା ଅଲଗା କରିଦେବା। ଠିକ୍ ଅଛି। ତ ଟୁଟାକୁ ମୁଁ କ'ଣ କରିବି? ଭିତରେ ନେଇକି ମଲ୍ଟିପ୍ଲାଏ କରିଦେବି। ଟୁଟା ଭିତରେ ନେଇକି ମଲ୍ଟିପ୍ଲାଏ କରିବା ଆଗରୁ ଆଉ ଗୋଟେ ଛୋଟ ଜିନିଷ କରିବା ନା କ'ଣ? ଟୁ ହୋଲ୍ ଇଣ୍ଟୁ, ଏଇଟା ମୁଁ ଅଲଗା ଅଲଗା କରିକି ଲେଖିଦେଉଛି, one by cos square theta plus କେତେଟା? Sin square theta by cos square theta total. ତାପରେ କେତେ ଅଛି? Minus four tan square theta. ତ ଆଉ ବୋଧେ ସ୍ପେସ୍ ଟିକେ କମ୍ ପଡ଼ୁଛି, ତ ମୁଁ ଟିକେ ସାଇଡ଼୍ ହେଇଯାଉଛି। ଆପଣମାନେ ଯଦି ଚାହିଁବେ, ସ୍କ୍ରିନସଟ୍ ନେଇଯାଇପାରନ୍ତୁ। ତାପରେ ମୁଁ ୟାକୁ ଇରେଜ୍ କରିବି। ତ ମୁଁ ଆଶା କରୁଛି, ଯଦି ଆପଣ ସ୍କ୍ରିନସଟ୍ ନେବାକୁ ଚାହିଁଥିବେ ତ ନେଇପାରିଥିବେ। ଏବେ ମୁଁ ୟାକୁ ଇରେଜ୍ କରୁଛି। ତ ଏଇଠୁ ଆମେ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଫର୍ମୁଲା ୱାନ୍ରେ ମୁଁ କହିଥିଲି ୱାନ୍ ବାଇ କସ୍ ଥିଟାଟା କେତେ? ସେକ୍ ଥିଟା ହେବ। ତ ୱାନ୍ ବାଇ କସ୍ ସ୍କୋୟାର ଥିଟାଟା କେତେ ହେବ? ସେକ୍ ସ୍କୋୟାର ଥିଟା ହେବ। ଠିକ୍ ଅଛି। ତ ଏଇଟା କେତେ ଇକ୍ୱାଲ୍ ଟୁ କେତେ? Two whole into one by cos square ଥିଟାଟା କେତେ ହେବ? Sec square theta, sec square theta plus Sin square theta by cos square theta କେତେ ହେବ? Tan square theta ହେବ। ଫର୍ମୁଲା ଟୁର, ସରି, ଫର୍ମୁଲା ଥ୍ରୀର ଫାର୍ଷ୍ଟ ବିଟ୍ କ'ଣ ଥିଲା? Tan theta equal to sin theta by cos theta. ତ ଏଠି sin square theta by cos square theta ଅଛି। ତ ଏଟା କ'ଣ ହେବ? Sin theta by cos theta whole square, ଯୋଉଟାକୁ ଆମେ ଡାଇରେକ୍ଟ ଲେଖିପାରିବା tan theta ର ସ୍କୋୟାର କିମ୍ବା tan square theta plus tan square theta। ତାପରେ କେତେ ଅଛି? Minus 4 tan square theta, minus 4 tan square theta। ଏବେ ବ୍ରାକେଟ୍ ବାହାର କରିଦିଅ ପିଲାମାନେ। ବ୍ରାକେଟ୍ ଯଦି ଆମେ ବାହାର କରିଦେବା, ଏଟା କେତେ ହେଇଯିବ? 2 sec square theta, 2 sec square theta plus 2 tan square theta minus କେତେ? 4 tan square theta। ଏଇ ଜିନିଷଟାକୁ ମୁଁ ଏଠି ଲିଭଉଛି। ତ ଏଟା ମୋତେ ଗୋଟେ କଥାଟେ କୁହ, ଏଟା ତ 2 sec square theta, ତ 2 sec square theta ରଖ ତାକୁ ସେମିତି, ପ୍ଲସ୍ ଏଇଟା କେତେ? 2 tan square theta minus 4 tan square theta କେତେ ହେଇଯିବ? 2 ମାଇନସ୍ 4, ତ minus 2 tan square theta ହେଇଯିବ, minus 2 tan square theta। ବର୍ତ୍ତମାନ ପିଲାମାନେ ଦେଖ, ଏଇ ଦୁଇଟାଙ୍କ ଟର୍ମରୁ ମୋର 2ଟା କମନ୍ ଆସୁଛି, ତ 2ଟା କମନ୍ ନେଇଯାଅ। ତ ଇକ୍ୱାଲ୍ ଟୁ ଯଦି ମୁଁ 2ଟା କମନ୍ ନେବି, ଆଉ ରହିବ କେତେ? ଏଠି ରହିଲା ସେକ୍ସ ସ୍କୋୟାର ଥିଟା ମାଇନସ୍ ରହିଲା, ଏଠି କେତେ ରହିଲା? Tan square theta ଆସିଗଲା। Sec square theta minus tan square theta ପଢ଼ିଥିଲେ ଫର୍ମୁଲା ଟୁର ସେକେଣ୍ଡ ବିଟ୍ କ'ଣ ଥିଲା? Sec square theta minus tan square theta equal to କେତେ? 1। ତ ଏଠି କେତେ ଅଛି? 2 into 1, which is equal to 2। ଏଇ ଜିନିଷଟା କୋଉଥିରେ ଅଛି ଆମର? RHS ରେ ଅଛି। ତ equal to RHS, hence LHS equal to RHS। ତ ମୁଁ ଆଶା କରୁଛି କି କ୍ୱେଶ୍ଚିନ୍ ନମ୍ବର 27 ବି ଆପଣମାନଙ୍କୁ ଭଲସେ ବୁଝା ପଡ଼ିଯାଇଥିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ନମ୍ବର 28। ଏଥିରେ କ'ଣ କହୁଛି ନା 1 by 1 plus tan square theta plus 1 by 1 plus cot square theta equal to 1। ଏଟା ବହୁତ ହି ଇଜି କ୍ୱେଶ୍ଚିନ୍ଟେ, ତମକୁ ବାସ୍ ଖାଲି ଫର୍ମୁଲା ଜାଣିଥିବା ଦରକାର। ତ ମୁଁ କ'ଣ କଲି, ଫର୍ମୁଲା ଟୁଟାକୁ ମୁଁ ଆଉଥରେ ଟିକେ ଲେଖିଦେଇଛି। କ'ଣ ଥିଲା? Sec square theta minus tan square theta equal to 1। ତ ଯଦି ଟ୍ୟାନ୍ ସ୍କୋୟାର ଥିଟାଟାକୁ ମୁଁ ସେପଟକୁ ନେଇଯିବି, କ'ଣ ହେଇଯିବ? ଏପଟେ ମାଇନସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 1 plus tan square theta equal to କେତେ ହେଇଯିବ? Sec square theta. ତ ସେମିତି ଆଉ ଗୋଟେ କ'ଣ ଥିଲା? Cosec square theta minus cot square theta equal to କେତେ ଥିଲା? 1। ତ ମାଇନସ୍ କଟ୍ ସ୍କୋୟାର ଥିଟାଟା ସେପଟକୁ ପଳେଇଲା, କେତେ ହେଇଗଲା? 1 plus cot square theta equal to କେତେ ଅଛି? Cosec square theta. ବାସ୍, ଏବେ ସେଇଠି ତା ଜାଗାରେ ବାସ୍ ଲେଖିଦିଅ। LHS ରେ କେତେ ଅଛି? 1 by 1 plus tan square theta plus 1 by 1 plus cot square theta। ତ 1 plus tan square theta ଜାଗାରେ ମୁଁ କେତେ ଲେଖିବି? Sec square theta। ତ 1 by sec square theta plus 1 plus cot square theta ଜାଗାରେ ମୁଁ କେତେ ଲେଖିବି? Cosec square theta, 1 by cosec square theta। ମୁଁ ଆଉ ଗୋଟେ ଜିନିଷ କହିଥିଲି ଫାର୍ଷ୍ଟ ଫର୍ମୁଲାରେ, ଫର୍ମୁଲା ୱାନ୍ରେ 1 by ସେକ୍ଟା କାହାର formula? 1 by sec theta equal to cos theta। ସେମିତି 1 by cosec theta equal to sin theta। ତ ଏଟା ମୁଁ କେତେ ଲେଖିପାରିବା? 1 by sec theta equal to ଏଟା 1 ବାଇ ସେକ୍ ଥିଟାର ସ୍କୋୟାର ଏମିତି ବି ଲେଖିପାରିବା, କାରଣ ୱାନ୍ ଯାହା ୱାନ୍ ସ୍କୋୟାର ସେଇଆ। ଯେହେତୁ ଏଟା ସେକ୍ ସ୍କୋୟାର ଅଛି, ତ ମୁଁ ତାକୁ ସ୍କୋୟାର ଫର୍ମରେ ଲେଖିଦେବି, ଠିକ୍ ଅଛି। ପ୍ଲସ୍ ଏଟା ସେମିତି କେତେ ଲେଖିପାରିବା? ୱାନ୍ ବାଇ କସେକ୍ ଥିଟାର ସ୍କୋୟାର, ଠିକ୍ ଅଛି। ଏବେ ମୋତେ କୁହ, ୱାନ୍ ବାଇ ସେକ୍ ଥିଟାଟା କେତେ? Cos theta. ଯେହେତୁ ତାର ଟୋଟାଲ ସ୍କୋୟାର ଅଛି, ତ ଏଟା କେତେ ହେଇଯିବ? Cos square theta. Plus ସେମିତି ୱାନ୍ ବାଇ କସେକ୍ ଥିଟାଟା କେତେ? Sine theta. ତ ଟୋଟାଲ ସ୍କୋୟାର ଅଛି, କେତେ ହେଇଯିବ? Sine square theta. ଏବେ ଆମେ ଫର୍ମୁଲା ଟୁରେ ଏଟା ହିଁ ପଡ଼ିଥିଲା, cos square theta plus sin square theta equal to କେତେ? ତ 1, which is also equal to ଆମର କ'ଣ? RHS। ତ ମୁଁ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 28 ବି ଆପଣଙ୍କମାନଙ୍କର ଭଲସେ କ୍ଲିୟର ହେଇଯାଇଥିବ। ଏବେ ଆମେ ନେକ୍ସଟ ପଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ପିଲାମାନେ, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 29କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 29 କ'ଣ କହିଛି? 1 by 1 plus cos square theta plus 1 by 1 plus sec square theta equal to 1। ତ ଏଇ କ୍ୱେଶ୍ଚିନ୍ରେ ପିଲାମାନେ ଟିକେ କନଫ୍ୟୁଜ୍ ହେଇପାରନ୍ତି ଆପଣମାନେ କି ଆମେ ନର୍ମାଲି କ'ଣ ଦେଖିଥିଲେ? 1 plus tan square theta ଥିବ, ନହେଲେ 1 plus cot square theta ଥିବ, ତାକୁ ଆଇଦର ଆମେ ଏପଟେ ଲେଖିପାରିବା ସେକ୍ସ ସ୍କୋୟାର ଥିଟା, ନହେଲେ କସେକ୍ ସ୍କୋୟାର ଥିଟା। ତାପରେ ତାକୁ ଆମେ ସାଇନ୍ ନହେଲେ କସ୍କୁ ସାଇନ୍, କସେକ୍କୁ ସାଇନ୍ କନଭର୍ଟ କରିଦିଅନ୍ତି, ପୁଣି ସେକ୍କୁ କସେକ୍ କସ୍ରେ କନଭର୍ଟ କରିଦିଅନ୍ତି, ଏମିତି କରି କିଛି ଗୋଟେ କରିକି ସଲ୍ଭ କରିଦିଅନ୍ତି। କିନ୍ତୁ ଏଠି କ'ଣ ଅଛି ଆମର? 1 plus cos square theta, ଏମିତି ତ କିଛି ନଥିଲା। 1 minus cos square theta ଥିଲା, ୱାନ୍ ପ୍ଲସ୍ ତ ନଥିଲା। ଆଉ ଏଠି 1 plus sec square theta ଏମିତି ବି କିଛି ନଥିଲା। ଆମର ଥିଲା କ'ଣ? Sec square theta minus 1 equal to tan square theta। ତ ଏଠି କ'ଣ କରିବା? ତ ଏଠି ପ୍ରଥମେ ଆମେ କସ୍ ଥିଟାଟାକୁ ସେକ୍ରେ କନଭର୍ଟ କରିକି ଦେଖିବା କ'ଣ ହେଇପାରୁଛି। ତ କସ୍କୁ ସେକ୍ରେ କେମିତି କନଭର୍ଟ କରାଯାଏ?
1 by cos theta equal to sec theta. ତ ଦେଖିବା, ତାହେଲେ ଲେଖିଦିଅ, LHS ରେ ଆମର କ'ଣ କେତେ ଅଛି? 1 by 1 plus cos square theta plus 1 by 1 plus sec square theta। ଠିକ ଅଛି। ତ ଗୋଟେ କାମ କର, cos କୁ sec ରେ କନଭର୍ଟ କରିଦିଅ, ନହେଲେ ତମେ ଯଦି ଚାହିଁବ sec କୁ cos ରେ କନଭର୍ଟ କରିକି କରିପାରିବ। ଯେକୌଣସି ଗୋଟେକୁ, ମାନେ ଏଠି cos ଅଛି ତ ଯଦି ଚାହିଁବ cos କୁ sec ରେ କରିଦିଅ। ଏଠି ତ sec ଅଛି, ଦିଟାକୁ ସେମ୍ ସେମ୍ ଜିନିଷ କର। ଆଇଦର ଏଟାକୁ sec କର, ନହେଲେ ଏଟାକୁ cos କର। ଆଇଦର ଦିଟାକୁ cos କର, ନହେଲେ ଦିଟାକୁ sec ରେ କନଭର୍ଟ କର। ତ ଏଟା କରିବା କେତେ? 1 by 1 plus 1 cos square theta କେତେ? 1 by sec square theta, 1 by sec square theta plus ଏଟା କେତେ? ଯେ ଏଟା ଯାହା ଅଛି ସେୟା ଲେଖ, କାରଣ ମୁଁ ଦୁଇଟାକୁ ଏଠି sec ରେ କନଭର୍ଟ କରୁଛି। ଠିକ ଅଛି। ତ ଆପଣମାନେ ଯଦି ଚାହିଁବେ ଏଟାକୁ cos ରେ ରଖିକି ୟାକୁ cos ରେ କନଭର୍ଟ କରିପାରିବେ। ଏଟା ଆପଣଙ୍କର ଇଚ୍ଛା, ଆପଣମାନେ କ'ଣ କରିବେ। ଇକ୍ୱାଲ୍ ଟୁ ଏଟା କେତେ? ଏଠି କେତେ ଆସିବ? ସେକ୍ସ ସ୍କୋୟାର ଥିଟାଟା ଏଠି ଲସାଗୁ ପଳେଇବ, ତ କେତେ ହେବ? 1 by sec square theta plus 1 by କେତେ? ସେକ୍ସ ସ୍କୋୟାର ଥିଟା ପ୍ଲସ୍ ଏଠି କେତେ ଅଛି? 1 by 1 plus sec square theta। ଠିକ ଅଛି। ବର୍ତ୍ତମାନ କ'ଣ ହେବ? ଏଇ ଯେଉଁ ତଳେ ଯେଉଁ ସେକ୍ସ ସ୍କୋୟାର ଥିଟାଟା, ଏଟା ଉପରକୁ ପଳେଇବ। ଠିକ ଅଛି। ତ ଇକ୍ୱାଲ୍ ଟୁ ଏଇ ସେକ୍ସ ସ୍କୋୟାର ଥିଟାଟା ଆମର ଉପରକୁ ଯେତେବେଳେ ପଳେଇ ଆସିବ, କ'ଣ ହେବ ଏଠି? ସେକ୍ସ ସ୍କୋୟାର ଥିଟା ବାଇ ଏଠି କେତେ ଅଛି? Sec square theta plus 1 by sec square theta plus 1 plus କେତେ ଅଛି? 1 by 1 plus sec square theta, 1 by 1 plus sec square theta। ପିଲାମାନେ, ମୋତେ ଏବେ କୁହ କି ଏଇ ଯେଉଁ ଦୁଇଟା ଟର୍ମ ଆମେ ଦେଖିଲେ, ଦୁଇଟାଙ୍କର ଲସାଗୁ ମାନେ ହର ଦୁଇଟାଙ୍କ ସମାନ ଅଛି, ତ ଲସାଗୁ ବି ସେମ୍ ହିଁ ଆସିବ। କ'ଣ? 1 plus sec square theta କିମ୍ବା sec square theta plus 1 equal to ଲସାଗୁ ଯଦି ମୁଁ କରିଦେଲି, କେତେ ଆସିଗଲା? Sec square theta plus 1 କିମ୍ବା 1 plus sec square theta। ଏଠି କେତେ ଅଛି? ଲସାଗୁ ତ ସମାନ ଅଛି, ତ ଉପରେ ଏଠି ଯେତିକି ଅଛି, ଏଠି ବି ଯେତିକି ଅଛି, ଦୁଇଟା ମିଶେଇଦେବା, ସିମ୍ପଲ୍। ଏଠି କେତେ ଅଛି? ସେକ୍ସ ସ୍କୋୟାର ଥିଟା, ତାପରେ ପ୍ଲସ୍ ସେପଟରେ କେତେ ଅଛି? 1 sec square theta by sec square theta, sorry, sec square theta plus 1 by sec square theta by plus 1 କେତେ? ସିମ୍ପଲ୍, ଦୁଇଟା କ୍ୟାନସେଲ୍ ହେଇଗଲା, ରହିଲା କେତେ? 1 ଇକ୍ୱାଲ୍ ଟୁ RHS। ବୁଝା ପଡ଼ିଲା ତ? ମୁଁ ଆଶା କରୁଛି କି ଆଜିର ଭିଡ଼ିଓରେ ଆମେ ଯେତିକି କ୍ୱେଶ୍ଚିନ୍ କଲେ, ସବୁ କ୍ୱେଶ୍ଚିନ୍ ଆପଣମାନଙ୍କୁ କ୍ଲିୟର ହେଇଯାଇଥିବ। ତ ଆମେ ପରବର୍ତ୍ତୀ ଭିଡ଼ିଓରେ ବାକି କ୍ୱେଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବାକୁ ଚେଷ୍ଟା କରିବା। Thank you.